ଆମର 72 ନମ୍ବର ବୁଥରେ ଅଛି, ପୁରୁଣା ବସ୍ତିରେ ମୋର ଭୋଟ ଅଛି। ମୁଁ ଏବେ ମତଦାନ କରିବି ଆଜ୍ଞା। ଝାରସୁଗୁଡାବାସୀଙ୍କର ମତକୁ ଆମେ ସମର୍ଥନ କରିବୁ। ଝାରସୁଗୁଡାବାସୀ ଏଥର ତ କଂଗ୍ରେସ ସପକ୍ଷରେ ଅଛନ୍ତି ବୋଲି ଆଶା କରୁଛୁ।
କ'ଣ କହିବେ, ଏଇ ଯୋଉ ଭୋଟର କ'ଣ ବାର୍ତ୍ତା ଦେବେ ଆପଣ?
ଭୋଟର୍ସମାନଙ୍କୁ ବାର୍ତ୍ତା ଦେବାର ଅଛି, ଝାରସୁଗୁଡାବାସୀଙ୍କର ଜୟ ହେଉ, ଝାରସୁଗୁଡାବାସୀଙ୍କର ମଙ୍ଗଳ ହେଉ, ଝାରସୁଗୁଡାବାସୀଙ୍କର ମାନେ ତାଙ୍କର ଯାହା ଦାବି, ତାଙ୍କର ଇଚ୍ଛା, ତାଙ୍କର ସବୁ।
ଅଧିକ ଯେହେତୁ ଗରମ ହେଉଛି, ଗରମ ଦୃଷ୍ଟିରୁ ରଖି ଲୋକମାନେ କିଭଳି ଭାବରେ ତାଙ୍କ ବ୍ୟବସ୍ଥା କରିବେ?
ଲୋକମାନେ ଅସୁବିଧା ସୁବିଧା ତାଙ୍କର ଆସିଛନ୍ତି, ଅସୁବିଧା କ'ଣ କରିବେ? ସେମାନେ ନିଜେ ନିଜେ ଆସିକିରି ଏତେ ଗରମ ଥାଇକିରି ମଧ୍ୟ ମତଦାନ କରିବା ବାସ୍ତୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ନାଇଁ, ମୁଁ କହୁଥିଲି ଯେ ପ୍ରଶାସନ କ'ଣ ବ୍ୟବସ୍ଥା କେମିତି କରୁଛନ୍ତି?
ଉପନିର୍ବାଚନକୁ ନେଇକରି ଗୋଟେ ଉତ୍ସାହିତ ଅଛନ୍ତି ଝାରସୁଗୁଡ଼ାବାସୀ ଏବଂ ଦେଖାଯାଉଛି ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 15%ରୁ ଉର୍ଦ୍ଧ୍ୱ ଭୋଟ ହେଇଗଲାଣି, ଯାହା ସୂଚନା ଅଛି।
ନାଇଁ, ମତଦାନ ଏଥର ଭଲ ହେବ, 70% ଏବଭ ଯିବ।
କାହା ସପକ୍ଷରେ ଯିବ, କେମିତି ଗୋଟେ ବାର୍ତ୍ତା ଯିବ ଝାରସୁଗୁଡ଼ାବାସୀ?
ମୋତେ ପଚାରିବେ ତ ମୁଁ ତ କହିବି ଆମ ସପକ୍ଷରେ ଯିବ ବୋଲି।
ତ ଭୋଟରକୁ କ'ଣ ଆହ୍ୱାନ ଦେବେ?
ଭୋଟରକୁ ଆହ୍ୱାନ ଦେବି, ଭୋଟରଙ୍କ ତାଙ୍କର ମୌଳିକ ସୁବିଧା ଯିଏ ପୂରଣ କରିବ ସେମାନଙ୍କୁ ଦିଅନ୍ତୁ। ଆଉ ମୁଁ ହେଉଛି ଗୋଟେ ଲୋକାଲ ପିଲା, ତ ଲୋକାଲ ପିଲା ହିସାବରେ ସେମାନଙ୍କ ମତଦାନକୁ ମୁଁ ଯାହା ବି ସେମାନେ ଯାହା କରିବେ, ମୁଁ ତାଙ୍କୁ ସମର୍ଥନ।
ଆଜ୍ଞା, ଆପଣ କୋଉ କୋଉ ବୁଥ ବୁଲିଲେଣି ନା ବୁଲିବେ?
ନାଇଁ, ମୁଁ ବହୁତ ସକାଳୁ ବୁଲିକିରି ଆସିଲିଣି, ପୁଣି ଏବେ ବାହାରିବି।
ସେ ବୁଥର ବ୍ୟବସ୍ଥା କେମିତି ରହିଛି?
ଭଲ ଅଛି ସବୁ।
ସାର୍, ଗୋଟେ ସମୟ ଥିଲା ବାପା।